1966 ମସିହା ଆଜିର ଦିନରେ ସ୍ୱାଧୀନ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀଙ୍କର ପରଲୋକ ହୋଇଥିଲା। ପ୍ରଧାନମନ୍ତ୍ରୀ ଭାବରେ ତାଙ୍କର କାର୍ଯ୍ୟକାଳ ଖୁବ୍ କମ୍ ସମୟର ଥିଲା, କିନ୍ତୁ ସେ ଦେଶ ପାଇଁ ଯେଉଁ ସାହସ, କର୍ତ୍ତବ୍ୟନିଷ୍ଠ ଓ ଆଦର୍ଶର ଉଦାହରଣ ସୃଷ୍ଟି କରିଯାଇଛନ୍ତି, ସେଥିପାଇଁ ସେ ସବୁଦିନ ମନେ ରହିବେ। ପ୍ରଧାନମନ୍ତ୍ରୀ ପଦରେ ଥାଇ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ନେହେରୁଙ୍କର ପରଲୋକ ପରେ 9 ଜୁନ୍ 1964ରେ ଭାରତର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଶାସ୍ତ୍ରୀଜୀ। ସେ ଥିଲେ ଦେଶରେ ସବୁଜ କ୍ରାନ୍ତି ଓ ଶ୍ୱେତ କ୍ରାନ୍ତିର ପ୍ରବର୍ତ୍ତକ। ଦେଶର କୃଷକ ଓ ଯବାନଙ୍କ ଉତ୍ସାହକୁ ବଢ଼ାଇବାକୁ ଜୟ ଯବାନ ଜୟ କିଷାନର ସ୍ଲୋଗାନ ଦେଇଥିଲେ ଲାଲ ବାହାଦୁର। ତାଙ୍କର ପ୍ରଧାନମନ୍ତ୍ରୀତ୍ୱ ସମୟରେ 1965ରେ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। ତେବେ ଶାସ୍ତ୍ରୀଜୀଙ୍କର କୁଶଳ ନେତୃତ୍ୱ ଯୋଗୁଁ ଭାରତ ଆଗରେ ଆତ୍ମସମର୍ପଣ କରିଥିଲା ପାକିସ୍ତାନ। 11 ଜାନୁଆରୀ 1966ରେ ରୁଷର ତାସ୍କେଣ୍ଟରେ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନଙ୍କ ସହ ଯୁଦ୍ଧ ସମାପ୍ତି ଘୋଷଣା ନେଇ ଚୁକ୍ତି ହୋଇଥିଲା। ଚୁକ୍ତିପତ୍ରରେ ସ୍ୱାକ୍ଷର କରିବା ଦିନ ରାତିରେ ହିଁ ରହସ୍ୟଜନକ ପରିସ୍ଥିତିରେ ଏହି ମହାପୁରୁଷଙ୍କର ପରଲୋକ ଘଟିଥିଲା। ନୋବେଲ ପୁରସ୍କାର ବିଜେତା ତଥା ଶିଶୁ ଅଧିକାର କର୍ମୀ କୈଳାସ ସତ୍ୟାର୍ଥୀଙ୍କ ଜନ୍ମ 1954 ମସିହା ଆଜିର ଦିନରେ ହୋଇଥିଲା। ଶିଶୁ ଅଧିକାର ପାଇଁ ଲଢ଼େଇ ଓ ଶିଶୁ ଶ୍ରମିକ ପ୍ରଥା ବିରୋଧୀ ଅଭିଯାନରେ ତାଙ୍କର ଯୋଗଦାନ ଅତୁଳନୀୟ। 1980ରେ ସେ ବଚପନ ବଚାଓ ଆନ୍ଦୋଳନ ଆରମ୍ଭ କରିଥିଲେ। 144ଟି ଦେଶର 83,000ରୁ ଅଧିକ ପିଲାଙ୍କର ଅଧିକାରର ସୁରକ୍ଷା ପାଇଁ ସେ କାର୍ଯ୍ୟ କରିସାରିଛନ୍ତି। 2008ରେ ରିଲିଜ୍ ହୋଇଥିବା ବହୁଚର୍ଚ୍ଚିତ ବ୍ରିଟିଶ ଚଳଚ୍ଚିତ୍ର ସ୍ଲମ୍ ଡଗ୍ ମିଲେନିୟରକୁ ଆଜିର ଦିନରେ ମିଳିଥିଲା ସମ୍ମାନଜନକ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡ। ଏହାର କାହାଣୀ ବିକାଶ ସ୍ୱରୂପ ଉପନ୍ୟାସ Q&A ଉପରେ ଆଧାରିତ। ଏହି ଫିଲ୍ମର ସୁଟିଂ ଭାରତରେ ହୋଇଥିଲା। ମୁମ୍ବାଇର ଧରାବାଇ ବସ୍ତିର ଜଣେ ଅପାଠୁଆ ଯୁବକର କାହାଣୀକୁ ଏହି ଫିଲ୍ମରେ ଦର୍ଶାଯାଇଛି। 2009 ମସିହା ଆଜିର ଦିନରେ 66ତମ ଗୋଲ୍ଡେନ୍ ଗ୍ଲୋବ୍ ଆୱାର୍ଡରେ ସ୍ଲମଡଗ୍ ମିଲେନିୟରକୁ ସର୍ବଶ୍ରେଷ୍ଠ ପୁରସ୍କାର ମିଳିଥିଲା।